Hello everyone, Radhe Krishna, welcome back to my another vlog. ଆଜି ଆମେ ଆସିଯାଇଛୁ ପୁଣି ଆଉ ଥରେ ବାଲେଶ୍ୱର। କ'ଣ ପାଇଁ, ଚାଲନ୍ତୁ ଦେଖିବା। ଆମେ ଆଜି ଆସିଛୁ ଡ୍ରେସ୍ କପଡ଼ା ନେବା ପାଇଁ। ତ ଏଠି ବହୁତ ସାରା ଭେରାଇଟି ଭେରାଇଟିର ଆମକୁ ଦେଖେଇଲେ ଡ୍ରେସ୍ କପଡ଼ା। ବାକି ମୋତେ ଫ୍ଲେୟାରି ବାଲା ଗୋଟେ ଡ୍ରେସ୍ କରିବାର ଥିଲା। ତ ଦେଖନ୍ତୁ, ମୁଁ ଏଠି ଅର୍ଗାଞ୍ଜା କପଡ଼ା ଚୁଜ୍ କରିଛି। ତ ୟା ଭିତରୁ ହିଁ ମୋତେ କିଛି ଚୁଜ୍ କରିବାର ଅଛି କଲର୍। ଦେଖନ୍ତୁ, ଭେରାଇଟି ଭେରାଇଟି ହିଁ କପଡ଼ା ବହୁତ ସାରା ଅର୍ଗାଞ୍ଜାର ଅଛି। ଦେଖନ୍ତୁ, ଏଇଟା ରେଡ଼୍ ଆଉ ହ୍ୱାଇଟ୍ କଲର୍ର ଅର୍ଗାଞ୍ଜାର ଭଲ ଲାଗୁଥିଲା। ଏଇଟା ବ୍ଲୁ କଲର୍, ଏଇଟା ପସନ୍ଦ ଆସୁଥିଲା। ବାକି ଏଥିରେ କପଡ଼ା ହିଁ ନଥିଲା, ବହୁତ ହିଁ ଅଳ୍ପ ଥିଲା। ଆଉ ଏସବୁ ଦେଖନ୍ତୁ, ବ୍ଲୁ କଲର୍, ପର୍ପଲ୍, ୟେଲୋ, ଏଇଟା ହ୍ୱାଇଟ୍ ଆଣ୍ଡ ୟେଲୋ ଏସବୁର। ଆଉ ସବୁ କିଛି ଅର୍ଗାଞ୍ଜାର ତ ପ୍ରାୟ ସବୁ କିଛି ହିଁ ଭଲ ଲାଗୁଥିଲା। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ର ବହୁତ ସାରା, ଲାଇଟ୍ ଗ୍ରୀନ୍, ୟେଲୋ, ବହୁତ କିଛି କପଡ଼ା ଥିଲା। ଦେଖନ୍ତୁ, ବହୁତ ସବୁ କିଛି କପଡ଼ା ଭଲ ହିଁ ଲାଗୁଥିଲା ଅର୍ଗାଞ୍ଜାର। ବାକି ମୁଁ କେଉଁଟା ଆଣିଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ଏ ଦୋକାନଟା ବାଲେଶ୍ୱରରେ ନୂଆ ବଜାରରେ ଅଛି। ଆପଣମାନେ ବି ଚାହିଁବେ ଯଦି ସେଠୁ ଯାଇକି ଆଣିପାରିବେ। ବହୁତ ବଡ଼ ଦୋକାନଟେ ଆଉ ବହୁତ ସାରା କଲେକ୍ସନ୍ ବି ଅଛି ୟାର। ଦେଖନ୍ତୁ, ଶାଢ଼ୀ ପାଇଁ, ବ୍ଲାଉଜ୍ ପାଇଁ ଆଉ ଚୁଡ଼ିଦାର ପିସ୍ ପାଇଁ ସବୁ କିଛି, ପଟିଆଲା ସବୁ କିଛି ଭେରାଇଟି ଭେରାଇଟି ଡ୍ରେସ୍ ରଖିଛନ୍ତି କପଡ଼ା। ଦେଖନ୍ତୁ, ଏଇଟା ଏଠି ଶାଢ଼ୀ ପାଇଁ ବି କପଡ଼ା ମିଳେ। ଆପଣ ମନ ପସନ୍ଦର ଶାଢ଼ୀ ବି ଏଠୁ ନେଇପାରିବେ। ଶାଢ଼ୀ ପାଇଁ ଯେତେ ମିଟର ଆପଣଙ୍କର ଦରକାର, ଯେତେ ଲମ୍ବା, ସେଇ ଅନୁସାରେ ବି ନେଇପାରିବେ। ବ୍ଲାଉଜ୍ ବି ଏସବୁରେ କରିପାରିବେ। ନେଟ୍ରେ ବହୁତ ସୁନ୍ଦର ସୁନ୍ଦର କପଡ଼ା ଅଛି, ଦେଖନ୍ତୁ।
लास्ट में शादी को याद होगा, सबसे ब्लेसिंग 10 लगा के लेके गया था, शॉर्ट पड़ गया था, कटिंग कटिंग करके रोल रोल सब लेके गया था उसको।
ଚୁନି ନା କ'ଣ?
चेक।
ଦେଖନ୍ତୁ, ଏ ଦୋକାନରେ ବହୁତ ସାରା ଲେସ୍ ବି ମିଳୁଛି, ବହୁତ ଭେରାଇଟିର ଅଛି। ସବୁ ପ୍ରକାର ପ୍ରାୟ ଜିନିଷ ଏଇଠି ହିଁ ଅଛି। ଲଟକନ୍ ବି ଅଛି। ଯିଏମାନେ ବି ସିଲେଇ କରି କରୁଛନ୍ତି, ସେମାନେ ଏଇଠୁ ଆଣିପାରିବେ। ବହୁତ ସବୁ ଜିନିଷ, ସବୁ ଭେରାଇଟିର ଆପଣମାନଙ୍କୁ ମିଳିବ। କପଡ଼ା ଲେସ୍, ମୋତିବାଲା ଲେସ୍, ଏ ଦେଖନ୍ତୁ, ଏସବୁ ଆଜିକାଲି ଯେଉଁ ଭେରାଇଟି ଭେରାଇଟି ବ୍ଲାଉଜରେ ବି ଲଗାଉଛନ୍ତି, ଶାଢ଼ୀରେ ଲଗାଉଛନ୍ତି, ଡ୍ରେସ୍ରେ ବି ଲଗାଉଛନ୍ତି। ଏସବୁ ହିଁ ଲେସ୍ ସବୁ ହିଁ ନେଇକି ଲଗାଉଛନ୍ତି। ଦେଖନ୍ତୁ, ବହୁତ ସାରା ଭେରାଇଟି ଡିଜାଇନର ଅଛି। ଆପଣମାନେ ଚାହିଁଲେ ଏଠୁ ଆଣିପାରିବେ। ଆଉ ପ୍ରାଇସ୍ ବି ବହୁତ ଠିକ୍ଠାକ୍ ପଡ଼ୁଥିଲା। ଦେଖନ୍ତୁ, ଏଇଠି କେତେ ସାରା ଲଟକନ୍ ଅଛି ବକ୍ସ ଭିତରେ। ଆପଣ ଚାହିଁଲେ ଲେହେଙ୍ଗାରେ ଲଗେଇ ପାରିବେ, ବ୍ଲାଉଜରେ, ଡ୍ରେସେସରେ ବି ଲଗାଯାଉଛି। ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ଲଟକନ୍ ଅଛି ମୋତିର। ଏଇଟା ହେଉଛି ଫାଣ୍ଡି ଛକ, ଓଭରବ୍ରିଜ୍ ତଳେ ଫ୍ରୁଟ୍ ମାର୍କେଟଟା। ପ୍ରାୟ ଟାଇମ୍ ଏଠି ବହୁତ ହିଁ ଭିଡ଼ ଥାଏ ଆଉ ପୂଜାପୂଜି ଟାଇମ୍ରେ ତ ବହୁତ ସାରା ଭିଡ଼ ଥାଏ, କାହିଁକିନା ଏଠି ମ୍ୟାକ୍ସିମମ୍ ଫ୍ରୁଟ୍ ହିଁ ସବୁ ମିଳେ ଆଉ ଛୋଟ ଛୋଟ ଦୋକାନ ତ ଅଛି ହିଁ। ମୁଁ ଏଠି ଆସିବାର କାରଣ ହେଉଛି, ଯେଉଁ କଲର୍ର ମୁଁ ଡ୍ରେସ୍ ଆଣିଲି, ସେଇ କଲର୍ର ଆଉ ଚୁନି ହିଁ ମୋତେ ମିଳିଲାନି। ତ ସେଥିପାଇଁ ମୁଁ ଏଇ ଛୋଟ ଛୋଟ ଦୋକାନକୁ ଆସିଛି କି ଦେଖିବା ଗୋଟେ ଚୁନି ନେବା ପାଇଁ। ଆଉ ଚୁନି ପାଇଁ ବହୁତ ସାରା ଜାଗା ମୋତେ ଘୁରିବା ପାଇଁ ପଡ଼ିଲା। ସେମ୍ କଲର୍ର ସେ ଦୋକାନରେ ହିଁ ନଥିଲା। ମୁଁ ଭାବିଲି ବଡ଼ ଦୋକାନରେ ଯେଉଁଟା ନଥାଏ, ଛୋଟ ଛୋଟ ଦୋକାନରେ ପ୍ରାୟ ମିଳିଯିବ। ତ ସେଥିପାଇଁ ଆମେ ଚାଲିଲୁ, ଚୁନିର ମାନେ ଖୋଜରେ ଚାଲିଛୁ। ଦେଖନ୍ତୁ, ତା ସହିତ ଆପଣମାନେ ଏ ମାର୍କେଟଟାକୁ ବୁଲି ଦିଅନ୍ତୁ। ଏଇଟା ହେଉଛି ଓଭରବ୍ରିଜ୍ ତଳେ ମାର୍କେଟଟା। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିବି ୟାର ଫ୍ରଣ୍ଟ ପାର୍ଟଟା, ସେ ଫାଣ୍ଡି ଛକଟା ହିଁ ଦେଖେଇଥିବି। ଏଇଟା ଦେଖେଇନଥିବି, ଏଇଟା ଏଇ ବ୍ଲଗ୍ରେ ହିଁ ଦେଖାଉଛି। ତ ଏଠି ପ୍ରାୟ ଟାଇମ୍ ମାନେ ଡେଲି ୟୁଜ୍ ଜିନିଷ ଯାହା ବି ଆଉ ବହୁତ କମ୍ ରେଟ୍ରେ ବି ସବୁ କିଛି ମିଳିଯାଏ। ଆଉ ବାର୍ଗେନିଂ ଯିଏ କରିପାରିଲା, ଆହୁରି କମ୍ ରେଟ୍ରେ ମିଳିଯାଏ। ତ ଚାଲନ୍ତୁ ଦେଖିବା।
ଦେଖିବେ ନା, ସବୁଆଡ଼େ ସିପି ଅଟକି ଯାଉଛି, ଅଟକି ଗଲା କାନଫୁଲ ପାଖରେ। କୋଉଟା ନବୁ? ନଉନୁ।
ଦେଖିବାର ଅଛି ଏଇଟା। ଏଇଗୁଡ଼ାକୁ ମୁଁ କେବେ ଇଗ୍ନୋର କରିକି ଯାଇପାରିନି। ଚାଲ।
100 ଟଙ୍କା।
ସିଆଡ଼େ ତ କାଇଁ ଦୋକାନ? ମୁଁ ଯାଇ ଟାଇମ୍ ହେଲେ ମୁଁ ଏପଟେ ବାରିପଦା ପଳେଇଯାଏ। ଆମ ତ ଟ୍ରେନ୍ ଆସିଯିବ ଏପଟେ 3ଟା ବେଳକୁ।
ପଳେଇବୁ ଯା।
ଏଇପଟେ ତ ଆଉ ଆସିଲେ।
କେତେଟା ବାଜିକି 3ଟା ହେଇଗଲାଣି କହୁଛି।
ମାନେ ଏବେ ଆମେ ଏବେ ହଉଛି ସେଠି ଟ୍ରେନ୍ ବାହାରିବ, ସେଠୁ ବାହାରିବ, ବାରିପଦା ଟ୍ରେନ୍ ବାହାରିବ। କାଲି ମୁଁ ଏଇଠି ବସିଥିଲି।
ଚୁନି ଗୁଡ଼ା କେଇଠି ଦେଖିନି କନି, ସବୁ ଗଦା ମାରିକି ତଳେ ଗୁଡ଼ାକ, ହଁ।
ହଁ, ମେଞ୍ଚେ।
ଏଇ ମାର୍କେଟରେ ସବୁ ପ୍ରକାର ଜିନିଷ, ବଏଜ୍ ମାନଙ୍କର, ଗର୍ଲସ ମାନଙ୍କର ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ୍, ଇଲେକ୍ଟ୍ରିକାଲ ସାମାନ, କସ୍ମେଟିକ୍ ସାମାନ ସବୁ କିଛି ମିଳିବ ଆଉ କମ୍ ରେଟ୍ରେ ହିଁ ମିଳିଯାଏ ବହୁତ କିଛି ଜିନିଷ। ତ ଦେଖନ୍ତୁ, ଏଠି ଚପଲ ସବୁ କିଣୁଛନ୍ତି। ଏଠି କ୍ୟାପ୍, ସ୍ୱେଟର ସବୁ କିଛି ଏଇ ମାର୍କେଟରେ ହିଁ ମିଳିଯିବ ଆପଣଙ୍କୁ ଏଇ ମାର୍କେଟ ଗଲେ, ଆଉ କମ୍ ରେଟ୍ରେ ବି। ଏଇଟା ଦେଖନ୍ତୁ।
ଛିଡ଼ା ହେଇକି ସେଇଟା ହଉଛି ମାନେ ପୁରା କେତେ ନା ସାଙ୍ଗେ ସାଙ୍ଗେ ଜୁଡ଼ିଗଲା ଆସିକି।
କେଇଟା? ହଁ।
ଏଇଟା।
ସେଇଟାରେ ରହିଯାଏ ପା ଗୋଡ଼।
ହଁ, ଏଇଟା ସାଙ୍ଗେ ସାଙ୍ଗେ ଜୁଡ଼ିଗଲା, ମୁଁ ଦେଖିଲି ମା ଧରିଗଲି। ଏଇଟା ଜୁଡ଼ିଗଲା ନା ଛାଡ଼ିଗଲା ଏମିତିଆ।
ଏଇଥିପାଇଁ ଦେଖୁନ ନା, ମୁଭି ମାନଙ୍କରେ ଦେଖାନ୍ତି ଯୋଡ଼ି ହେଇଯାଏ। ଏଇଠି ତଳେ।
ଏଇଠି ଷ୍ଟଲରେ ନେଇଯାଅ।
ଏଇଠି ପଚାରିନି ଚୁନି ନା।
ଏଇଟା ଏଇ କଲରଟା ପଡ଼ିବ ନା?
ହେସ୍, ସେ କଲର ପଚାରିବା ଚାଲ। କୁଆଡ଼େ ଗଲା ଭାଇ? ଚୁନି ରଖିଛନ୍ତି? ଚୁନି ଏତିକି ବାସ୍, ଏତିକି, ଆଉ ନାହିଁ। ସେ ଠିକ କଥା କହୁଥିଲ ମାଲୁକ କିସର କହୁଛୁ? ଏଇଠି ପଚାରେ, ଚୁନି ଥିବ ନା?
ନାଇଁଲେ ନାଇଁ, ନାଇଁଲେ ନାଇଁ।
ଅଙ୍କଲ, ଚୁନି ଅଛି କି? ଚୁନି। ଏଠି ଥିବ କି?
ଗାଡ଼ିଟା ତ ନେଇକି ପଳେଇ ଆସନ୍ତେ ଏଇପଟକୁ।
ସେଇଟା ପା ଯିବନି।
ଯିବନି?
ଟ୍ରେନ୍ ଲାଇନ୍ ଅଛି। ନା, ମୁଁ ଆଣିନଥିଲି। ଏଇଟା ହେଉଛି ସେ ଉପର ପଟେ ଦେଇକି ଆସିକି ବସ୍ ଷ୍ଟାଣ୍ଡ ପଟେ ଏପଟକୁ ଆସିବ। ବୁଝିଲେ? ହଁ, ଏଇଠି ପଚାରିବା।
ଫାଇନାଲି ଆମକୁ ଚୁନି ମିଳିଗଲା ଏତେ ଦୂର ଖୋଜ ଯାତ୍ରା ପରେ।
ଏତେ ଷ୍ଟଲ୍
ତାପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିବା ଟାଇମ୍ରେ ଆମେ ଗୁପଚୁପ୍ ଦେଖିଲୁ ଆଉ ଗୁପଚୁପ୍ ଖାଇଲେ ମୋର ତ ଗୁପଚୁପର କୁତୁବ ମିନାର ହେଇଯାଏ। ମୁଁ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇପାରେ ନା, ସେଥିପାଇଁ ବହୁତ ଲୋକ ଥିଲେ ଖାଏ। ବାକି ଆମେ ଏବେ ତିନି ଜଣ ଥିଲୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଦେଇ ଦେଉଥିଲେ, ତ ୱେଟ୍ କରିବା ପାଇଁ ପଡ଼ୁଥିଲା ସେ ଗୁପଚୁପ୍ ବାଲାଙ୍କୁ। ତ ସେଥିପାଇଁ ମୁଁ ଭିଡ଼ିଓଟି ଅଫ୍ କଲି ଆଉ ଆରାମସେ ଗୋଟେ ଗୋଟେ କରି ଖାଇଲି।
ମୋବାଇଲ ଦେଖିଛୁ ତ? ମୁଁ ବିଚାର ଛାଡ଼ୁ।
ଯିଏ ନବ ମାନେ ସେ ଆଣିକି ଘୁରେଇ ଦବ, ନେଇଯାଅ ତମ ଫୋନ୍।
ହଁ, ରାଗ।
ନା।
ହଉ, ତାକୁ ରାଗ ନୁହଁ, ମତେ ରାଗ।
ହଁ, କୁହେ ଖାଇବା ପାଇଁ ଜାଣିଛ, ମନା କରିଦେବେ ଖାଇବା।
ଭିଡ଼ିଓଟିର ଆୟୁଷ ଏତିକି ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।